ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଖୋର୍ଦ୍ଧା ବରୁଣେଇ ପୀଠରେ ରହିଛି ସ୍ୱତନ୍ତ୍ର ସ୍ଥାନ। ପୀଠର ଚତୁଃପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼, ଝରଣା, ପଶୁପକ୍ଷୀ ପର୍ଯ୍ୟଟକଙ୍କୁ ଆନମନା କରିଥାନ୍ତି। ହେଲେ ବାତ୍ୟା ଫୋନିର କାରାଳ ରୂପରେ ଶ୍ରୀହୀନ ହୋଇପଡ଼ିଛି ବରୁଣେଇ ପୀଠ।
ଫୋନିର ତାଣ୍ଡବରେ ଉଜୁଡ଼ି ଯାଇଛି ବରୁଣେଇ ପୀଠ। ବାତ୍ୟାର କରାଳ ରୂପରେ ଧ୍ୱଂସ ହୋଇଯାଇଛି ପ୍ରାକୃତିକ ସୌନ୍ଦର୍ଯ୍ୟଭରା ବରୁଣେଇ। ମନ୍ଦିର ପ୍ରବେଶ ପଥକୁ ବାଟ ଉଗାଳିଛି ଉପୁଡ଼ି ପଡ଼ିଥିବା ବଡ଼ ବଡ଼ ଗଛ। ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକୁ ଦେଖିବାକୁ ନ ପାଇ ନିରାଶ ହେଉଛନ୍ତି ପର୍ଯ୍ୟଟକ। ବରୁଣେଇ ପାଦଦେଶରେ ଥିବା ବ୍ୟାଖ୍ୟାନ କେନ୍ଦ୍ର, ହସ୍ତଶିଳ୍ପ ବଜାର, ବଣଭୋଜି ସ୍ଥଳ ଏବଂ ଯାନବାହନ ରଖିବା ପାଇଁ ସ୍ଥାନ ନିଜର ସତ୍ତା ହରାଇଛି। ତେବେ ଯେତେ ଜଲ୍ଦି ସମ୍ଭବ ପୀଠର ପୁନଃ ଉଦ୍ଧାର ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ।
ବରୁଣେଇ ବାତ୍ୟାରେ କିନି ବହୁ କ୍ଷତିଗ୍ରସ୍ତ ହେଇଛି। ଗଛ ବହୁତ ଭାଗିଛି, ଆଉ ଲାଇନ୍ ଖୁଣ୍ଟ ବି ବହୁତ ଭାଗିଛି, ଆଉ ବହୁତ କ୍ଷତିଗ୍ରସ୍ତ ହେଇଛି।
ବରୁଣେଇ ବହୁତ ଭଲ ଜାଗା ଥିଲା, ତ ଆମେ ଏଠି ବୁଲାବୁଲି କରୁ, ଭୋଜି ବି ହୁଏ ବହୁତ ଥର, ସ୍କୁଲ ଭୋଜି ହୁଏ, ଏମିତି ଆମେ ଟ୍ୟୁସନ୍ ଭୋଜି ବି କରୁ। ବଟ୍ ଏମିତି ଫୋନି ଯୋଗୁଁ ଗଛପତ୍ର ଭାଙ୍ଗି ଯାଇଛି, ବହୁତ ଅସୁବିଧା ହେଉଛି ମନ୍ଦିର ଆସିବା ପାଇଁ। ଆଉ ବି ବହୁତ ମାନେ ଜଲ୍ଦି କାମ ଆକ୍ସନ୍ ନେଲେ ବହୁତ ଭଲ ହୁଅନ୍ତା, ଲୋକମାନେ ବହୁତ ଆସି ଫେରିକି ଯାଉଛନ୍ତି।
ବାତ୍ୟା ଯିବାକୁ 14 ଦିନ ବିତିଲାଣି, ହେଲେ ଏଯାଏଁ ପୀଠରେ ବିଦ୍ୟୁତ୍ ସଂଯୋଗ କରାଯାଇପାରିନାହିଁ। ସେହିଭଳି ବରୁଣେଇ ଜଙ୍ଗଲ ବାତ୍ୟାରେ ଉଜୁଡ଼ି ଯାଇଥିବାରୁ ବନ୍ୟଜନ୍ତୁ ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ କ୍ଷୟକ୍ଷତିର ଆକଳନ ଚାଲିଛି। ପୀଠରେ ରିପ୍ଲାଣ୍ଟେସନ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ପ୍ରଶାସନ ଆସିକି ଗଛ କାଟିଲେ, ମାନେ ଏ ସଫା କଲେ ଏକୁ, ତ ପର୍ଯ୍ୟଟନ ଆସିବେ, ବହୁତ ଲୋକ ଏଠାକୁ ଆସିବେ, ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ବି ଏଇଟା। ତ ଆମେ ଅନୁରୋଧ କରିବୁ, ମାନେ ଚ୍ୟାନେଲ ଇଏରେ ଆମେ ଅନୁରୋଧ କରିବୁ କି ପ୍ରଶାସନ ଏହାକୁ ତୁରନ୍ତ ସଫା କରି ଆର ଗୋଟେ ପୁନରୁଦ୍ଧାର କିଛି କରନ୍ତୁ।
କେତେଟା ଗଛ ପଡ଼ିଛି, ତାର ଗୋଲେଇ କେତେ ଏବଂ ସ୍ପେସିସ୍ କ'ଣ, ସେଇଟା କମ୍ପ୍ଲିଟ୍ ହେଲା ପରେ ଯେଉଁ ଗଛ ଗୁଡ଼ାକ ସିଧା କରିହେବ ତାକୁ କିଛି ସପୋର୍ଟ ଦେଇକିରି ସିଧା କଲେ ସେଗୁଡ଼ାକ ବଞ୍ଚିଯିବ, ସେଗୁଡ଼ାକ ସିଧା କରାଯିବ ବା ଠିଆ କରାଯିବ। ଆଉ ଯେଉଁଗୁଡ଼ାକ କୌଣସି ପ୍ରକାରେ ଠିଆ କରାଯାଇ ପାରିବ ନାହିଁ ତାକୁ କଟାଯାଇକି କର୍ପୋରେସନ୍ ମାଧ୍ୟମରେ ସେଇଟା ବିକ୍ରି କରାହେବ ଏବଂ ବିକ୍ରି ଲବ୍ଧ ଧନ ସରକାରଙ୍କ ରାଜସ୍ୱକୁ ଯିବ।
ବାତ୍ୟା ଫୋନିର ତାଣ୍ଡବ ଫଳରେ ଶ୍ରୀହୀନ ହେଇଛି ବରୁଣେଇ ପୀଠ, ହରେଇଛି ତାର ସବୁଜିମା। ବରୁଣେଇ ପୀଠ କେବେ ତାର ପୂର୍ବ ସ୍ଥିତି ଫେରି ପାଉଛି ଏବଂ ଚଳଚଞ୍ଚଳ ହେଉଛି ତାହା ଉପରେ ରହିବ ନଜର। ଖୋର୍ଦ୍ଧାରୁ କ୍ୟାମ୍ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।